ଶବରୀ ଦେଖି ରାମ ଗୃହ ଆଏ, ମୁନି କେ ବଚନ ସହଜ ଜିୟ ଭାଏ। ସରସୀ ଜଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉର ବନମାଲା। ଦିବ୍ୟ ଦର୍ଶନ ପ୍ରଭୁଙ୍କର ହେଇଛି। ମା ଶବରୀ ଭଗବାନଙ୍କୁ ଦେଖୁଛନ୍ତି। ବଡ଼ ସୁନ୍ଦର ଭାବରେ ଶବରୀଙ୍କ କଥା ମଧ୍ୟ ଓଡ଼ିଆ ଜାତିର ବରେଣ୍ୟ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। କହିଲେ, ବଡ଼ ସୁକୃତି ଶବରୀ ବୁଲିଣ ଦିବା ସର୍ବରୀ, ବୁଝେ ରସାଳ ସ୍ୱାଦୁ ବାଛଇ ସ୍ୱାଦୁ ଯେ। ଦିନ ରାତି ବୁଲିକିରି ରସାଳ ଆମ୍ବ, ସୁଆଦିଆ ଆମ୍ବ ସବୁ, କୋଉ ଗଛରେ ସୁଆଦିଆ ଆମ୍ବ ଆଣିକିରି ସବୁଦିନ ଭଗବାନଙ୍କ ଲାଗି ରଖୁଛି। ଉଦ୍ଦେଶ୍ୟ କଣ? କହିଲେ, ବିଜୟ ରାମ କରିବେ, ବିଭୁକ୍ତେ ମୋତେ ତାରିବେ। ଆଜ କଣ ପାଇଁ ରଖୁଛି? ବିଜୟ ରାମ କରିବେ, ପ୍ରଭୁ ରଘୁନାଥ ଏଠିକି ଆସିବେ। ଏଥି ଯୋଗୁଁ ବାଛି ବାଛିକିରି ଯେତେ ଜିନିଷ ରଖିଥିଲା, ଯେତେ ତପସ୍ୟା ଥିଲା, ଆଜି ଶବରୀ ମା ସେ ତପସ୍ୟାର ଫଳ ସବୁ ପାଉଛନ୍ତି। ଶବରୀ ମା କଣ କଲେ? କହିଲେ, ପବିତ୍ର ଜଳ କରେ ଧରି ପଖାଳେ ପୟ ରସବରୀ, କୋମଳାସନେ ବସାଇଲା, ସୁବାସ କୁସୁମ ମଣ୍ଡିଲା। ପାଦକୁ ଧୋଇଦେଲେ ପ୍ରଥମେ ମା ଶବରୀ, ନିଜ ପଣତ କାନିରେ ପ୍ରଭୁଙ୍କର ପାଦକୁ ପୋଛିଦେଲେ, କୋମଳାସନେ ବସାଇଲା। ପ୍ରଭୁ ଏଡ଼େ କଷ୍ଟ କରି ଏତେ ବାଟ ଚାଲି ଚାଲି ଆସିଛନ୍ତି, ଚକ୍ରବର୍ତ୍ତୀ ରାଜାର ପୁଅ କେତେ କଷ୍ଟ କରୁଛନ୍ତି, ଗୋଟେ କଅଁଳିଆ ଆସନ ଦେଲା ପ୍ରଭୁଙ୍କୁ ବସିବା ପାଇଁ। ସୁବାସ କୁସୁମ ମଣ୍ଡିଲା, ସବୁ ବାସନା ବାସନା ଫୁଲ ସବୁ ତୋଳିକି ରଖିଥିଲା, ମାଳ କରି ରଖିଥିଲା, ପ୍ରଭୁଙ୍କୁ ଦେଲା। ଆଉ କୋଉଠି ଭଗବାନଙ୍କର ଜଟା ଉପରେ ଫୁଲ ସବୁ ଖୋସିଦେଲା। ସୁବାସ କୁସୁମେ ମଣ୍ଡିଲା, କମଳ ଚରଣେ ଚନ୍ଦନ ଆନନ୍ଦେ କଲା ବିଲେପନ। ଭଗବାନଙ୍କ ପାଦରେ ବଟା ଚନ୍ଦନକୁ ବୋଳିଦେଲା। ଦିଟା କଥା, ସୁବାସିତ ହବ, ଶୀତଳତା ପ୍ରଦାନ କରିବ। ସୁବାସିତ ହବ ଚନ୍ଦନ ଆଉ ଶୀତଳତା ପ୍ରଦାନ କରିବ। ଆପଣ କହିବେ ତ ରାମଚରିତ ମାନସ ନାଇଁ, ନାଇଁ, ରାମଚରିତ ମାନସ ନାହିଁ ଚନ୍ଦନ ବୋଳିବା କଥା। ଆଧ୍ୟାତ୍ମିକ ରାମାୟଣରେ ଅଛି, ପାଦୌ ସମ୍ପୂଜ୍ୟ କୁସୁମେଇ ସୁଗନ୍ଧେଇ ସାନୁଲେପନେଇ। ଆଧ୍ୟାତ୍ମିକ ରାମାୟଣ ଅଛି, ଫୁଲ ଦେଇକିରି ପୂଜା କଲେ ଆଉ ସୁଗନ୍ଧେଇ ସାନୁଲେପନେଇ, ଚନ୍ଦନ ଦେଇକିରି, ସୁଗନ୍ଧିତ ଚନ୍ଦନ ଦେଇକିରି ଚନ୍ଦନକୁ ଲେପନ କଲେ ଭଗବାନଙ୍କ ପାଦରେ। ଆଉ କଣ କଲେ? ଏତକ କରିସାରିଲା ପରେ ଅମୃତ ତୁଲ୍ୟ ଦିବ୍ୟ ଫଳ ମଣୋହି ଅର୍ଥେ କଲେ ଠୁଳ। ମଣୋହି କରିବା ପାଇଁ, ଭୋଜନ କରିବା ପାଇଁ ଠୁଳ କଲେ, ଏକାଠି କଲେ କଣ? ଅମୃତ ତୁଲ୍ୟ ଦିବ୍ୟ ଫଳ, ଯୋଉ ଫଳ ଅମୃତ ତୁଲ୍ୟ ଆଉ ମିଷ୍ଟତା ପ୍ରଦାନ କରିପାରେ ସେ ଫଳ। ଗୋସ୍ୱାମୀ କଣ କଲେ? ଗୋସ୍ୱାମୀ କଣ ଲେଖିଲେ? କଲେ ସାଦର ଜଲ ଲେଇ ଚରଣ ପଖାରେ, ପୁନି ସୁନ୍ଦର ଆସନ ବୈଠାରେ। ସୁନ୍ଦର ଆସନ ଭଗବାନଙ୍କୁ ବସେଇଲେ। ଗୋସ୍ୱାମୀ ଅନବଦ୍ୟ ଭାବରେ ରଚନା କରିଛନ୍ତି। କଣ ଭଗବାନଙ୍କୁ ଦେଲେ ଖାଇବାକୁ? ଭଗବାନ ତ ବସିଲେ। ଭଗବାନ ତ ଏହା ପୂର୍ବରୁ କହୁଥିଲେ ମତେ ଭାରି ମାନେ କ୍ଷୁଧା ହଉଛି। ମା କହିଲେ ଟିକେ ବସ, ସାଙ୍ଗେ ସାଙ୍ଗେ ଦେଇଦଉଛି, ଆଣିକିରି ଦେଲେ। ଗୋସ୍ୱାମୀ କଲମ କଲେ ମା ଶବରୀ ଭଗବାନଙ୍କୁ କଣ ଖାଇବାକୁ ଦେଲେ? କହିଲେ କନ୍ଦମୂଲ ଫଲ ସୁରସତୀ ଦିଏ ରାମ କହୁଆନି, ପ୍ରେମ ସହିତ ଖାଏ ପ୍ରଭୁ ବାରମ୍ବାର ବଖାନି। ତିନି ପ୍ରକାର ଜିନିଷ ଦେଲେ, କନ୍ଦ, ମୂଳ ଆଉ ଫଳ। ଫଳଟା ଗଛ ଉପରେ ହୁଏ, କନ୍ଦଟା ଗଛ ଗଣ୍ଡିରେ ହୁଏ, ମୂଳଟା ମୂଳରେ ହୁଏ। କନ୍ଦ, ମୂଳ, ଆଳୁ ଏଟା ସବୁ ମୂଳ ଫଳ। ଆଉ ସାକର କନ୍ଦ ଗୁଡ଼ା ସବୁ କନ୍ଦଟା ଗଛ ମଝିରେ, ମଝି ଅବସ୍ଥା ମଝିରେ ହୁଏ। କନ୍ଦ ମୂଳ ଫଳ ପୁଣି କେମିତି ଆଇ ସବୁ ନା ସୁରସତୀ, ଯୋଉଟା ସୁରସ, ବିରସ ନୁହେଁ, ଅରସ ନୁହେଁ, ସୁରସ। ଦିଏ ରାମ କହୁଆନି ବାରମ୍ବାର ଖାଏ, ପ୍ରେମ ସହିତ ଖାଏ ପ୍ରଭୁ। ଭଗବାନ ଖାଇଲେ କେମିତି? ପ୍ରେମର ସହିତ ଖାଇଲେ। ଏତେ ଭାବରେ ଜଣେ ଦଉଛି, ପ୍ରଭୁ ପ୍ରେମର ସହିତ ଖାଇଲେ। କେମିତି ଖାଇଲେ? କହିଲେ ବାରମ୍ବାର ବଖାଣି, ବଖାଣିକିରି ପ୍ରଶଂସା କରିକିରି ଖାଇଲେ। ଭାଗବତ ତ କହିଲେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ। ତେବେ ଖାଦ୍ୟକୁ ପ୍ରଶଂସା କରି ଖାଇବ, ଖାଇଲେ ସେ ସାତ୍ୱିକ ଖାଦ୍ୟ ହେଇଯିବ। ପ୍ରଶଂସା କଲେ। ନିନ୍ଦା କଲେ ସେ ତ ତାମସିକ ଖାଦ୍ୟ ହେଇଯିବ। ଯେତେ ଭଲ ଜିନିଷକୁ ନିନ୍ଦା କଲେ। ଆପଣ ଖାଇଲା ବେଳେ ଆମ ବିଜ୍ଞାନ ପାଠ କହୁଛି, ଯଦି ଜଣେ କ୍ରୋଧ ପ୍ରକାଶ କଲା ତାହେଲେ ତାର ଗୋଟେ ବିଷକ୍ରିୟା ଶରୀର ଭିତରେ ସୃଷ୍ଟି ହୁଏ। ଯେତେ ଭଲ ଖାଦ୍ୟ ହେଇଥାଉ, ଏଥିରେ ବିଷକ୍ରିୟା ସୃଷ୍ଟି ହେଇଯାଏ, ମଣିଷ ଶରୀର ଉପରେ ଖରାପ ପ୍ରଭାବ ପଡ଼ିବ। କିନ୍ତୁ ଖାଦ୍ୟ ଯାହା ଥାଉ, କଦନ୍ନତା ଚୋଷ୍ଣତୟା ବିରାଜତେ, କୁବସ୍ତ୍ରତା ଶୁଭ୍ରତୟା ବିରାଜତେ। ଆମ ନୀତିଶାସ୍ତ୍ର କହୁଛନ୍ତି କୁବସ୍ତ୍ରତା ଶୁଭ୍ରତୟା ବିରାଜତେ। ତମ ବସ୍ତ୍ରଟି କୁବସ୍ତ୍ର ହେଇଥାଉ, କମ ଦାମିକିଆ ହେଇଥାଉ, କିନ୍ତୁ ଯଦି ଶୁଭ୍ର ଅଛି, ପରିଷ୍କାର ଅଛି, ଭଲ ଲାଗିବ। କଦନ୍ନତା ଚୋଷ୍ଣତୟା ବିରାଜତେ, ତ ଦାମିକା ଖାଦ୍ୟ ହେଇନଥାଉ, ଟିକେ ଉଷୁମ ଉଷୁମ ଥିବ, ଭଲ ଲାଗିବ। ସେଇଭଳି ଭାବରେ ଯୋଉ ଖାଦ୍ୟ ଆମକୁ ଦିଆହଉଛି, ଯଦି ସୁରସ ଅତି, ସେ ସୁରସ ହେଇଥିବ, ଖାଇ ଭଲ ଲାଗିବ। ପୁଣି ବାରମ୍ବାର ବଖାନି, ବାରମ୍ବାର ଯଦି ଖାଦ୍ୟକୁ ପ୍ରଶଂସା କରାଯିବ, ଇଏ ଶରୀର ଉପରେ ଗୋଟେ, ଶରୀର ଗୋଟେ ପଜିଟିଭ ଏନର୍ଜି ସୃଷ୍ଟି କରେ, ଶରୀର ଗୋଟେ ଅମୃତମୟ ପରିବେଶ ସୃଷ୍ଟି କରେ। ଆମ ସାତ୍ವಿକ ଲୋକମାନେ, ଆମ ସାଧୁସନ୍ଥମାନେ କହନ୍ତି ଏ ଯୋଉ ତିନି ପ୍ରକାର ଜିନିଷ ଦେଲେ, କନ୍ଦ, ମୂଳ ଆଉ ଫଳ, ତତ୍ତ୍ୱ ଦୃଷ୍ଟିରୁ ଏଗୁଡ଼ା କ'ଣ? ଧ୍ୟାନର ସହିତ ଶୁଣନ୍ତୁ। ତତ୍ତ୍ୱ ଦୃଷ୍ଟିରୁ କନ୍ଦ କ'ଣ, ଫଳ କ'ଣ, ମୂଳ କ'ଣ? ଜଣେ କବି କହିଲେ, ମୂଳ ତ ମଣିଷ ଜନମ ଭାଇ, କ୍ରିୟମାଣ କର୍ମ କନ୍ଦ ଅଟଇ। ଆମ ମଣିଷ ଜୀବନରେ ମୂଳ କ'ଣ? ମଣିଷ ଜନ୍ମ। ଆମେ କୁକୁର, ବିଲେଇ, ଗାଈ, ଗୋରୁ, ଗଧ, ଘୋଡ଼ା ହେଇନେ ମଣିଷ ଜନ୍ମଟି ମୂଳ ନେଇକିରି ଆମେ ଆସିଛେ। ଏଇ ମୂଳରେ ଆମେ ବେପାର କରିବା, ଲାଭ କ୍ଷତି ଏଇଥିରେ ସବୁ ହବ। ଆଉ ଏଇଥିରେ ଯୋଉ ମୂଳ ଜିନିଷ, ମୂଳଧନ ଆମର ହଉଛି ମଣିଷ ଜନ୍ମ। ଯଦି ଭଲ କାମ କରିବା, ଆହୁରି ଦିବ୍ୟ ମଣିଷ ଜନ୍ମ ପାଇବା କି ଦେବଲୋକକୁ ଯିବା, ସଦ୍ଗତି ହବ। ଯଦି ଖରାପ କାମ କରିବା, ମୂଳ ଧନକୁ ଯଦି ନଷ୍ଟ କରିବା, କୁକୁର, ବିଲେଇ, ମାଙ୍କଡ଼ ହବା, କୃମି କୀଟ ହବା। ତେଣୁ କହିଲେ ମୂଳ ତ ମଣିଷ ଜନମ ଭାଇ, କ୍ରିୟମାଣ କର୍ମ କନ୍ଦ ଅଟଇ, କନ୍ଦମୂଳ ଫଳ ସୁରସତି। କନ୍ଦ କ'ଣ? ଆମେ ଯୋଉ କ୍ରିୟମାଣ କର୍ମ କରୁଛେ, କିଛି ଭଲ କାମ, କିଛି ଖରାପ କାମ କରୁଛେ, କିଛି ପାପ କାମ, କିଛି ପୁଣ୍ୟ କାମ କରୁଛେ। ଏ ପୁଣ୍ୟ କନ୍ଦ ଭଳିଆ ସଞ୍ଚିତ ହେଇକି ରହୁଛି, ଏ ପାପ ମଧ୍ୟ ସଞ୍ଚିତ ହେଇକି ରହୁଛି। ଏ କ୍ରିୟମାଣ କର୍ମ ଆମର ଇଏ ଭବିଷ୍ୟତରେ ଆମକୁ ଫଳ ଦେବ। ପ୍ରାରବ୍ଧ ଫଳ ଭୋଗିବା ସକଳେ। ମଣିଷ ଜୀବନରେ ଫଳ କ'ଣ? ପ୍ରାରବ୍ଧର ଫଳ। ମୁଁ ଭଲ କାମ କରୁଛି, ଖରାପ ମୋର ହଉଛି ସବୁବେଳେ। ବେଳେବେଳେ ଆମେ ଦେଖୁଛେ କ'ଣ, ବହୁତ ଭଲ କାମ କରୁଥିବା ଲୋକ, ବହୁତ ପୁଣ୍ୟମୟ ଲୋକ ଭାରି ହଇରାଣ ହୀନସ୍ତା ହଉଛନ୍ତି। କାରଣ କ'ଣ? ଏ ଜନ୍ମରେ ତ କିଛି ଖରାପ କାମ ସେ କରୁନି, ଭଲ କାମ କରୁଛି। ନାଇଁ ନାଇଁ ନାଇଁ, ଇଏ ପ୍ରାରବ୍ଧ। ପୂର୍ବ ଜନ୍ମରେ ଯୋଉ ପାପ ପୁଣ୍ୟ କ'ଣ କରିଥିଲା ତା ଫଳଟା ଭୋଗ କରୁଛି। ତେଣୁ କନ୍ଦମୂଳ ଫଳ, ଫଳ ହଉଛି କ'ଣ? ଆମ ପ୍ରାରବ୍ଧ। ସୁରସତି, ସୁରସ କ'ଣ? ସୁରସ ସର୍ବ, ସବୁ ସୁରସ କ'ଣ ନା ବିଭୁଙ୍କର କୃପା ହଉଛି ସୁରସ। କନ୍ଦ ମୂଳ ଫଳ, ଆମର ମୂଳ ହେଲା ମଣିଷ ଜନ୍ମ, କନ୍ଦ ହେଲା କ୍ରିୟମାଣ କର୍ମ, ପ୍ରାରବ୍ଧ ହେଲା ଫଳ, ଆଉ ସୁରସ ଇଏ ହେଇଯିବ ଯଦି ବିଭୁ କୃପା କରିବେ। ଆମେ ଆମ କର୍ମକୁ କେମିତି ବାଣ୍ଟୁଛେ, କୋଉଭଳି ଭାବରେ ନା ଗୋଟେ ଆମର କ୍ରିୟମାଣ କର୍ମ ଏବେ ଆମେ କରୁଛେ, ଯୋଉ କର୍ମ ଗୁଡ଼ା କରୁଛେ ଇଏ ସଞ୍ଚିତ ହେଇଯିବ, ଡିପୋଜିଟ୍ ହେଇଯିବ, ସଞ୍ଚୟ ହେଇଯିବ, ଏତିକି ପୁଣ୍ୟ କଲା, ଏତିକି ପାପ କଲା। ଇଏ ପୁଣି ଗୋଟେ କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ଏସବୁ ସଞ୍ଚିତ ଫଳଟା ତାର ସଞ୍ଚିତ ହେଇକି ରହିଲା। ପୁଣି ଆଗାମୀ ବିଭିନ୍ନ ଜନ୍ମରେ ଏଇ ଯୋଉ ପାପ ପୁଣ୍ୟ ଆମକୁ ଭୋଗ କରିବାକୁ ପଡ଼ିବ, ଏଟା କୁହନ୍ତି ଯେ ସେଟା ହଉଛି ଆମର ପ୍ରାରବ୍ଧ। ପୂର୍ବ ଜନ୍ମର ବିଭିନ୍ନ ଜନ୍ମର ପାପ ପୁଣ୍ୟ ଯୋଉ ଭୋଗ କରିବାକୁ ପଡ଼େ ତାକୁ କୁହନ୍ତି ପ୍ରାରବ୍ଧ। ଆଉ ବେଳେ ବେଳେ ଏମିତି ହୁଏ, ଆମ ପ୍ରାରବ୍ଧ ବହୁତ ଖରାପ ଥିଲେ ମଧ୍ୟ ବିଭୁ କୃପା, ଦି ଗ୍ରେସ୍ ଅଫ୍ ଗଡ୍ ଆମ ଉପରେ କାମ କରେ। କିଛି ସତ୍କର୍ମ ନ କରିକି ଭଗବାନଙ୍କ କୃପା ଯେତେବେଳେ ମିଳିଯାଏ, ସେ ତ ପରମ ସ୍ୱତନ୍ତ୍ର ଶିରପର କହି ସେ କୋଉ ନିୟମ ଭିତରେ ନାହାନ୍ତି, ସେ ବେଳେ ବେଳେ କୃପା ଆମକୁ କରିଦିଅନ୍ତି। ଭଗବାନ ଖାଉଛନ୍ତି କଣ? କନ୍ଦମୂଳ ଫଳ ସୁରସତି ଦିଏ ରାମ କହୁଆନି, ପ୍ରେମ ସହିତ ଖାଏ ପ୍ରଭୁ ବାରମ୍ବାର ବଖାନି। ବୈଦେଶିକ ବିଳାସରେ ଉପେନ୍ଦ୍ର ଭଞ୍ଜ ଲେଖିଲେ, କହିଲେ ଭଗବାନ କେମିତି ଖାଉଛନ୍ତି? ବିଲୋକି ସନ୍ତାପ ଚ୍ୟୁତ ବଢାଇ, ଚ୍ୟୁତ ଯେ ଚ୍ୟୁତ ଚ୍ୟୁତ ଆମ୍ବ ଫଳ ଖାଉଛନ୍ତି। ବିଦନ୍ତ ମୁଦ୍ରାର ଶାଳ ବିଯୋଗ କଲେ ବିଶାଳ, ବନଜାକ୍ଷତ ପର ବସୁଧା ପର ଯେ। ଭଗବାନ ଖାଇବା ଭିତରେ ଗୁଡ଼େ ଆମ୍ବକୁ ତଳକୁ ପକେଇଦେଲେ, ଫଳକୁ ତଳକୁ ପକେଇଦେଲେ। ସବରୀ କହିଲେ କାହିଁକି ଖାଉନାହାନ୍ତି? କହିଲେ ଏଥିରେ ତ ଦାନ୍ତ ଦାଗ ନାହିଁ, ତାମାନେ ଏଇଟା ତୁ ଟେଷ୍ଟ କରିନୁ। ମୋ ଭକ୍ତ ଦ୍ୱାରା ଯୋଉଟା ଟେଷ୍ଟେଡ ନୁହେଁ ସେଗୁଡ଼ା ମୁଁ ଖାଇବିନି। କେଡ଼େ ସୁନ୍ଦର କଥା ଲେଖିଛନ୍ତି। ଅନେକ ମାନେ ସନ୍ଧ୍ୟା ଭଗବାନ କ'ଣ ଖାଉଥିଲେ ଅଇଁଠା? ବୈଦେଶିକ ବିଳାସ ଆପଣ ପଢୁନାହାନ୍ତି, ଆପଣ ଭକ୍ତମାଲ ପଢୁନାହାନ୍ତି, ଭଗବାନ ଅଇଁଠା ଖାଉଥିଲେ କି ନାହିଁ? ବିଦନ୍ତ ମୁଦ୍ରା ରସାଳ ବିଯୋଗ କଲେ ବିଶାଳ। ଯୋଉଠି ଦାନ୍ତ ଚିହ୍ନ ସବରୀର ନାହିଁ, ଯୋଉଟା ଅଇଁଠା ହେଇନି, ଭଗବାନ ତାକୁ ଫୋପାଡ଼ି ଦେଲେ। କହିଲେ ଏଟା ଭଲ କି ମନ୍ଦ ମୁଁ ଜାଣିନି, ଯୋଉଟା ଅଇଁଠା ହେଇଛି, ଯୋଉଟା ଦାନ୍ତ ଚିହ୍ନ ଅଛି, ଏଟା ଭଲ ବୋଲି ଗ୍ୟାରେଣ୍ଟେଡ, ଟେଷ୍ଟେଡ। ପରୀକ୍ଷିତଙ୍କ ନାଁ ହେଉଛି ପରୀକ୍ଷିତ। କାହିଁକି? ସେ ଟେଷ୍ଟେଡ, ପରୀକ୍ଷା କରାଯାଇଛନ୍ତି, ମାତୃଗର୍ଭରେ ପରୀକ୍ଷିତ, ଜନ୍ମ ବେଳେ ପରୀକ୍ଷିତ, ହଁ ଟେଷ୍ଟେଡ। କହିଲେ ଯୋଉଟା ତୁ ଚାଖିଛୁ ମିଠା ବୋଲି ଦେଇଛୁ ମୁଁ ଖାଇଛି, ଯୋଉଥିରେ ତୋ ଦାନ୍ତ ଲାଗିନି, ଏଟା ମିଠା କଥା କଥା ପିସା ମୁଁ ତ ଜାଣିନି, ଓଟା ଖାଇବିନି। ବିଯୋଗ କଲେ ବିଶାଳ ବନଜାକ୍ଷ ତତପର ବସୁଧା ପର ଯେ ଭୂମି ଉପରେ ଫଟେଇ ଦେଲେ। କହିଲେ ବିଚିହ୍ନ ଏ ଦର୍ଶନରେ ବିରୋଧୀ ଯେ ଅସନରେ, ଅସନ ଅର୍ଥ ଖାଇବା, ଏଟା ଖାଇବାରେ ବିରୋଧୀ, ଏଟା ଖାଇବା କଥା ନୁହେଁ, ଯୋଉଥିରେ ତୋ ଦାନ୍ତ ଲାଗିନି। ବୋଲି ଚାହିଁ ପ୍ରସନ୍ନରେ ବିଦ୍ୟମାନରେ ଯେ, ଖୁସି ହେଇକିରି କହିକି ଆନନ୍ଦରେ ଚାହିଁକିରି କହୁଛନ୍ତି, କହିଲେ ସବରୀ ତୁ ଯୋଉଥିରେ ଦାନ୍ତ ଲଗେଇନୁ, ତୁ ଯାହାକୁ ଅଇଁଠା କରିନୁ, ତୁ ଯାହାକୁ ଭଲ ବୋଲି ପ୍ରମାଣପତ୍ର ଦେଇନୁ, ତାକୁ ମୁଁ ଖାଇବିନି। ସେ ଫୋପାଡ଼ି ଦେବାର ଯୋଗ୍ୟ। କାହିଁକି? ଭଗବାନ ଅଇଁଠା ସହିତ ଭଗବାନଙ୍କର କ'ଣ ସମ୍ପର୍କ? ଯିଏ ନ ବୁଝନ୍ତି ମୂର୍ଖଙ୍କ ଭଳିଆ କଥା କହନ୍ତି ଭଗବାନ କ'ଣ ଖାଇଲେ। ଭାବ ବସ ଭାବ ଭୋଳିଆ ହରି, ଭାବ ଦୁଧ ଦହି କରନ୍ତି ଚୋରି। ଆରେ ଭଗବାନ କହିବା ଚୋର ବୋଲି, ସରଲମଣି ଚୋର କରୁଥିଲେ, ଚୋରି କରୁଥିଲେ ବୋଲି। ଭାବ ବସ, ସେ ଭାବ ଚାହାନ୍ତି। ଭାବ ଭୋଳିଆ ହରି, ଭାବ ଦୁଧ ଦହି କରନ୍ତି ଚୋରି, ଭାବ ଖୁଦ ଭଜା ଦିଅନ୍ତି ଖାଇ, ଭାବ ପ୍ରୀତି ରସେ ମାତନ୍ତି ଯାଇ ସେ, ଭାବରେ ନୀତି ଅନୀତି ଯେ, ଭାବରେ ଅନୀତି ନୀତି, ବିଚାର ନଥାଏ ତୁଳନା ନଥାଏ, ଏଲା ଭାବର ରୀତି ଯେ, ଏଲା ଭାବର ରୀତି। ଭାବରେ ଅନୀତିଟା ନୀତି ହେଇଯାଏ। ଭାବ ବସ ଭାବ ଭଳିଆ ହରି, ଭାବ ଦୁଧ ଦହି କରନ୍ତି ଚୋରି। ଦୁଧ ଦହି ତାଙ୍କୁ ଅଭାବ ଥିଲା? ଭାବ ଭାବ ଖାଇବାକୁ ପାଉନଥିଲେ, ସୁଦାମାର ଖୁଦା ଭଜା ଖାଇଲେ। ଭାବ ଖୁଦ ଭଜା ଦିଅନ୍ତି ଖାଇ। ନାଚିବାକୁ ନଥିଲେ, ବୈକୁଣ୍ଠରେ କେହି ନଥିଲେ, ସାକେତ ଧାମରେ କେହି ନଥିଲେ, ଗୋଲକରେ କେହି ନଥିଲେ, ଗୋପପୁରରେ ଆସିକିରି ନାଚୁଥିଲେ। ଦେହରୁ ଦୁର୍ଗନ୍ଧ ବାହାରୁଥିବ ଯୋଉ ଗୋପାଳଙ୍କ ସହିତ ନାଚୁଥିଲେ, ଗୋବର କାମ କରିକିରି ଆସିଥିବେ, ଗୋମୂତ୍ର ଯୋଉଠି ସେଠି ଚାଲିଥିବେ, ଭାରି ବାସୁଥିବେ, ତାଙ୍କ ସହିତ ନାଚୁଥିଲେ। କେ ନାଚୁନଥିଲେ କାହିଁକି? ଭାବ ପ୍ରୀତି ରସେ ମାତନ୍ତି ଯାଇ ସେ, ଭାବରେ ଅନୀତି ନୀତି ଯେ, ଭାବରେ ଅନୀତି ନୀତି। ଭାବ ଆସିଗଲେ ଅନୀତିଟା ନୀତିରେ ପରିଣତ ହେଇଯାଏ। ଏ ଭଗବାନଙ୍କ ନିୟମ। ଭଗବାନ କାହିଁକି ଅଇଁଠା ଖାଇବେନି? ତୁ କିଏ ଭଗବାନଙ୍କ ଉପରେ କହିବାକୁ? ଭଗବାନଙ୍କ ଇଚ୍ଛା ସେ ଅଇଁଠା ଖାଇବେ କି ନ ଖାଇବେ, ତୁ କିଏ? ସେ ଏଡ଼େ ବଡ଼ ଭକ୍ତ ତୁ, ତୁ ଭଗବାନଙ୍କୁ ଡାଇରେକ୍ସନ ଦେବୁ?
ଅଦ୍ଭୁତ ଅଦ୍ଭୁତ ଭକ୍ତ ଆଜିକାଲି ବାହାରୁଛନ୍ତି, କହିଲେ ଭଗବାନ ଜନ୍ମ ହେବେନି ନା ଆଉ ନା ଭଗବାନ ଅବତାର ନେବେ, ଭଗବାନ ପ୍ରକଟିତ ହେବେ। କିରେ ତୁ କ'ଣ ଭଗବାନଙ୍କ ଚରିତ୍ର ପଞ୍ଜିକା ଲେଖିଲା ବାଲା? ଏତେ ବଡ଼ ଲୋକ ତୁ, ତୁ କହିବୁ ଭଗବାନ ଜନ୍ମ ହେବେ କି ଭଗବାନ ଅବତରିତ ହେବେ କି ଭଗବାନ ପ୍ରକଟିତ ହେବେ? ଇଏ ଆମ ମୂର୍ଖତାର କାରଣ। ଭଗବାନ କ'ଣ କରିବେ ଭଗବାନ ଜାଣିଛନ୍ତି, ସେ କେତେବେଳେ କ'ଣ କରିବେ ସେ ଜାଣିଛନ୍ତି। ଆମେ ସାର୍ଟିଫିକେଟ୍ ଦେବା କ'ଣ ଦରକାର, ପ୍ରମାଣପତ୍ର କ'ଣ ଦେବା ଦରକାର? ଇଏ ଅହଙ୍କାର ପ୍ରତୀକ। ଭଗବାନ ଏଇଟା ଖାଆନ୍ତି। ଗାଈ କ୍ଷୀର ନେଇକିରି ଆମେ ଠାକୁରଙ୍କୁ ଦଉଛେ। କ'ଣ ଗାଈ ଦୁହିଁଲା ବେଳକୁ ଗଉଡ଼ମାନେ ତାକୁ ମୁହଁ ମାରିଛି ଗାଈ ପନାରେ, ତାକୁ ଧୋଇ ଧାଇକି ନେଇକିରି ଦଉଛନ୍ତି, ଗଙ୍ଗା ପାଣି ପକେଇକିରି ଦଉଛନ୍ତି କ୍ଷୀରକୁ। ଅଇଁଠା ନାହିଁ। ଫୁଲ ନେଇ ଭଗବାନଙ୍କୁ ଚଢ଼ଉଛେ, କୀଟ ନଷ୍ଟ ନୁହେଁ? କୀଟ ଦ୍ୱାରା ସେ ଦଂଶନ କରାଯାଇନି, ମହୁ ମାଛି ଏଥିରେ ବସିନି, ପ୍ରଜାପତି ବସିନି, ଅନ୍ୟ କୀଟ ବସିନାହାନ୍ତି, ଅଇଁଠା ହେଇନି, ଭଗବାନଙ୍କୁ ଦଉଛେ ନେଇକି। ଭଗବାନଙ୍କୁ ଭୋଗ ଲଗାଉଛେ, ଅରୁଆ ଚାଉଳରେ ପୋକ ନାହାନ୍ତି, ଚିନିରେ କୀଟ ନାହାନ୍ତି। ଆରେ ସବୁ ଅଇଁଠା ଖାଉଛନ୍ତି, ଶବରୀ ଅଇଁଠା ଦେଲା ବେଳକୁ ତମେ ଅଭିଯୋଗ କରୁଛ, ଶବରୀ କାହିଁକି ଅଇଁଠା ଦେଲା? ସେ ଭଳିଆ ଭକ୍ତ ଅଇଁଠା ଦେଲେ ଖାଇବେ, ତମ ଭଳିଆ ଭକ୍ତ ଯେତେ ଦିବ୍ୟ ସୁନ୍ଦର ଦେଲେ ଜିନିଷ ଖାଇବେ। ଶବରୀ ହୁଅ ଜୀବନରେ, ଭାବ ରଖ, ଭକ୍ତି ରଖ, ସବୁ ଅସମ୍ଭବକୁ ଭଗବାନ ସମ୍ଭବ କରିଦେବେ। ଯାହା ହଉ, ଏ ବଡ଼ ଦିବ୍ୟ କଥା ମା ଶବରୀଙ୍କର। ଏକୁ ଶୁଣିମା କେମିତି, ଜାଣିମା କେମିତି? ଆପଣ ଯଦି ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ ନ କରିବେ, ଆପଣ ଅଧିକା ଅଧିକା ଜାଣିବା ପାଇଁ କମେଣ୍ଟରେ ଯଦି ଟିକେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ, ମୂଲ୍ୟବାନ ମତାମତ ନ ଦେବେ, ଦିବ୍ୟ ମତାମତ ପ୍ରଦାନ ନ କରିବେ, ଠାକୁରଙ୍କ କଥା ଯିଏ ଶୁଣନ୍ତି ସେମାନେ ତ ଠାକୁରଙ୍କ ପାର୍ଟି ଲୋକ ସବୁ, ଆପଣମାନେ ଟିକେ ଏତିକି କରନ୍ତୁ। इन्हीं शब्दों के साथ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ।